ଅଙ୍ଗନବାଡି କର୍ମୀଙ୍କୁ ଅସଦାଚରଣ ଅଭିଯୋଗରେ ପ୍ରଧାନ ଶିକ୍ଷକ ନିଲମ୍ବିତ। ସୁବର୍ଣ୍ଣପୁର ଜିଲ୍ଲା ଶିକ୍ଷାଧିକାରୀ ଲକ୍ଷ୍ମଣ ଭୋଇଙ୍କ ନିର୍ଦ୍ଦେଶରେ ବିନିକା ବ୍ଲକ ନାକଟାମଣ୍ଡା ପ୍ରାଥମିକ ସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଘନଶ୍ୟାମ ମୁଦୁଲି ନିଲମ୍ବିତ ହୋଇଛନ୍ତି। ଗତ 19 ତାରିଖରେ ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ପାଉଁଶୁଣିରେ ଅଙ୍ଗନବାଡି କର୍ମୀ ଅନୁସୟା ପଣ୍ଡା ଘରେ ଏକୁଟିଆ ଥିବାବେଳେ ଘନଶ୍ୟାମ ମୁଦୁଲି ଓ ଏକାଦଶିଆ ମଲ୍ଲିକ ଘର ଭିତରକୁ ଯାଇ ହ୍ୱାଇଟନର ମାଗିଥିଲେ। ହେଲେ ହ୍ୱାଇଟନର ମାଗିବା ବାହାନା କରି ଶିକ୍ଷକ ଘନଶ୍ୟାମ ମୁଦୁଲି ଅଙ୍ଗନବାଡି କର୍ମୀଙ୍କୁ ଅସଦାଚରଣ କରି ଘଟଣାସ୍ଥଳରୁ ଫେରାର ମାରିଥିଲେ। ଏନେଇ ଗତ 22 ତାରିଖରେ ବିନିକା ଥାନାରେ ଅଭିଯୋଗ ହୋଇଥିବାରୁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ଉ କରିଥିଲେ ବି ଶିକ୍ଷକଙ୍କୁ ଧରିବାରେ ବିଫଳ ହୋଇଥିଲେ। କିନ୍ତୁ ଦୀର୍ଘ ଦିନ ଧରି ସ୍କୁଲରେ ଶିକ୍ଷକ ଉପସ୍ଥିତ ହେଉନଥିବାରୁ ଜିଲ୍ଲା ଶିକ୍ଷାଧିକାରୀ ତାଙ୍କୁ ନିଲମ୍ବିତ କରିଛନ୍ତି।